ବିଜେବି କଲେଜ ଛାତ୍ରଙ୍କ ଆକ୍ରମଣ ମାମଲା, ଦୁଇ ଗିରଫ ଅଭିଯୁକ୍ତକୁ ରିମାଣ୍ଡରେ ନେଲା ବଡ଼ଗଡ଼ ଥାନା ପୋଲିସ। ଦୁଇ ଅଭିଯୁକ୍ତ ହେଉଛନ୍ତି ଦୀପୁ ପ୍ରଧାନ ଏବଂ ଭିକି ନାୟକ। ତେବେ ରିମାଣ୍ଡ ଶେଷ ହେବା ପରେ କୋର୍ଟରେ ହାଜର କରିବ ବଡ଼ଗଡ଼ ପୋଲିସ। ଜେଏମ୍ଏଫ୍ସି କୋର୍ଟରେ ଦୁଇ ଅଭିଯୁକ୍ତକୁ ରିମାଣ୍ଡରେ ନେବାକୁ ଆବେଦନ କରିଥିଲା ପୋଲିସ। ସେପଟେ କେଦାରପଲ୍ଲୀ ଓ ମଇଁଷିଖାଲ ବସ୍ତିରେ ଚଢ଼ାଉ କରି ଆଉ ଜଣଙ୍କୁ ଗିରଫ କରିଛି ବଡ଼ଗଡ଼ ଥାନା ପୋଲିସ। ଅନ୍ୟପକ୍ଷରେ ଉଭୟଙ୍କୁ ପଚରାଉଚରା ପରେ ଅଭିଯୁକ୍ତ ମହେଶ୍ୱର ସାହୁ ନିକଟରୁ ପୋଲିସ ମାରଣାସ୍ତ୍ର ଜବତ କରିଛି। ଏପର୍ଯ୍ୟନ୍ତ ମୋଟ ଗିରଫ ଅଭିଯୁକ୍ତଙ୍କ ସଂଖ୍ୟା 9ରେ ପହଞ୍ଚିଛି। ସୂଚନା ମୁତାବକ, ଗତ ଶନିବାର ଦିନ କ୍ରିକେଟ ଖେଳକୁ ନେଇ ବିଜେବି କଲେଜ ପରିସରରେ ଗଣ୍ଡଗୋଳ ହୋଇଥିଲା। ଛାତ୍ରମାନେ ଖେଳୁଥିବା ବେଳେ ଅଣଛାତ୍ର ଖେଳିବାକୁ କହିଥିଲେ, ଯାହାକୁ ନେଇ ସେମାନଙ୍କ ଭିତରେ ଗଣ୍ଡଗୋଳ ହୋଇଥିଲା। ଶେଷରେ କଲେଜର 3 ଜଣ ଛାତ୍ରଙ୍କୁ 15 ଜଣ ଅଣଛାତ୍ର ଆକ୍ରମଣ କରିଥିବା ଅଭିଯୋଗ ହୋଇଥିଲା। ନ୍ୟୁଜ୍ରୁ ସରୋଜ ରାଉତଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।